ଦେଖନ୍ତୁ, ଦକ୍ଷିଣ ଆଫ୍ରିକାର ଗୋଟେ ଷ୍ଟେଟ୍ରେ ଯେଉଁ ଜଣେ ଦାଦନ ଶ୍ରମିକ ମରିଗଲା, ସେଇ ଘଟଣାକୁ ନେଇକରି ଆଜି ଆପଣ ଯେଉଁ ଏକ ଡିବେଟ୍ କାର୍ଯ୍ୟକ୍ରମ କଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ବିଜେଡ଼ିର ଯେଉଁ ବନ୍ଧୁ ଦାଦନ ଶ୍ରମିକ ଜନିତ ସମସ୍ୟା ଉପରେ ଯେଉଁ କମେଣ୍ଟ କଲେ, ମୁଁ ବଡ଼ ଦୁଃଖିତ ଏବଂ ପରିତାପର ବିଷୟ। ସିଏ ଠିକ୍ ଭାବରେ ଶ୍ରମିକ, ଦାଦନ ଶ୍ରମିକ ବା ଶ୍ରମିକ ସଂଗଠନ ସହିତ ଜଡ଼ିତ ନୁହନ୍ତି। ବନ୍ଧୁ ଜାଣିବା ଦରକାର ଯେ ଜଣେ ଦାଦନ ଖଟିବାକୁ ନିଜର ସ୍ତ୍ରୀ, ପିଲା, ଛୁଆକୁ ଛାଡ଼ିକିରି କାହିଁକି ଯାଉଛି। ଏବଂ ଆପଣ ଏ କଥା ବି ଜାଣନ୍ତି ଯେ ରାଜ୍ୟ ସରକାର ଚିଲିକାରେ କେତେ ବିଦେଶୀ ପକ୍ଷୀ ଗଣି ପାରୁଛନ୍ତି ଗୋଟେ ଦିନରେ, ଜଙ୍ଗଲରେ କେତେ ବାଘ ଅଛନ୍ତି ଗଣି ପାରୁଛନ୍ତି। ରାଜ୍ୟ ସରକାର 24 ବର୍ଷ ହେଲା ତାଙ୍କର ଷ୍ଟାଟିଷ୍ଟିକ୍ ରିପୋର୍ଟ ନାହିଁ ଓଡ଼ିଶାରେ କେତେ ଦାଦନ ଶ୍ରମିକ ଅଛନ୍ତି। ଯେତେବେଳେ କରୋନା ସମୟରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାକୁ ଦାଦନ ଆସିଲା, ସେ କଥା ଆମେ ସେ ସମୟରେ ବି ଉଠେଇଥିଲୁ ଏବଂ ଓଡ଼ିଶାର ବାସ୍ତବ ଚିତ୍ର ମଧ୍ୟ ଆପଣ ଜାଣନ୍ତି। ଦାଦନ ଖଟିବା କିଏ ଖୁସିରେ ଯାଉନାହାନ୍ତି। ଆଜି ଏ ଯେଉଁ ନବୀନ ଓଡ଼ିଶାର ଯେଉଁ ବାସ୍ତବ ଚିତ୍ର ହେଉଛି, ଦାଦନର ଯେଉଁ ପରିଭାଷା ହେଉଛି, ଆମେ ଆନ୍ଧ୍ରରେ ଇଟାଭାଟିର ଶ୍ରମିକ, ଆମେ କେରଳରେ ମିସ୍ତ୍ରୀ ତାପିଆ, ଆମେ ମହାରାଷ୍ଟ୍ରରେ ହେଉଛୁ କୁଲି ଏବଂ ସୁରତରେ ହେଉଛୁ ସୂତାକଳର ଶ୍ରମିକ। ବନ୍ଧୁ, ବିଜେଡ଼ି ବନ୍ଧୁ ଯେଉଁ ଦାଦାନ କଥା କହୁଛନ୍ତି, ଆପଣ ଜାଣନ୍ତି ଗଞ୍ଜାମ ଜିଲ୍ଲାରେ ପାଖାପାଖି ବେସରକାରୀ ଭାବରେ 7-8 ଲକ୍ଷ ଲୋକ ଦାଦାନ ଖଟନ୍ତି ସାରା ଭାରତ ବର୍ଷରେ। ଏଠି ଆସ୍କାରେ ଗୋଟେ ସୂତାକଳ ଥିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଜେ ସେଠି MP ଥିଲେ ଏବଂ ନିଜେ ତାର ପଡ଼ିଶା ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଗଞ୍ଜାମ ଜିଲ୍ଲାରେ ଗୋଟେ କଂଗ୍ରେସ ସମୟରେ ଯେଉଁ ଗୋଟେ ଦୁଇଟା ଶୀତଳ ଭଣ୍ଡାର ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଗଲା। ଆଜି ଇରିଗେସନ୍ ଯେଉଁ 24 ବର୍ଷ ତଳେ ତାଙ୍କ ସରକାରୀ ହିସାବରେ 29% ଇରିଗେସନ୍ ଥିଲା, ବର୍ତ୍ତମାନ ସରକାରୀ ହିସାବରେ ସେମାନେ କହୁଛନ୍ତି ଆମେ 34% କରିଛୁ ବୋଲିକିରି। ତା ଅର୍ଥ ମାତ୍ର 5%ରୁ ଅଧିକା ଇରିଗେସନ୍ ପାଣି ଯୋଗାଇଛୁ ବୋଲି ସେମାନେ କହୁଛନ୍ତି। ତେଣୁ ବାସ୍ତବରେ ଯଦି NRGS ଯେଉଁ କାମ ଯୋଗାଇ ଦିଆଯାଉଛି ଲୋକଙ୍କୁ, ଠିକ୍ ଭାବରେ ଯଦି କାମ ଯୋଗାଇ ଦିଆଯାଇଥାନ୍ତା ଏବଂ ଲୋକଙ୍କୁ ଯଦି ଇରିଗେସନରେ ପାଣିକୁ ଜମି ଦିଆଯାଇପାରିଥାନ୍ତା।
ନିହାତି ଭାବେ ଠିକ୍ ଭାବରେ ଯଦି କାମ ଯୋଗାଇ ଦିଆଯାଇଥାନ୍ତା, ହୁଏତ ଏ ସମସ୍ୟା ଆମ ସାମ୍ନାକୁ ଆସି। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଆଲୋଚନା କରୁଥିଲେ ଉପକୂଳରେ ଦାଦନ ଯନ୍ତ୍ରଣା। ଓଡ଼ିଶାରେ ସବୁ ସମ୍ଭାବନା ଥାଇ ମଧ୍ୟ କାହିଁକି ଓଡ଼ିଶାର ଲୋକମାନଙ୍କୁ ଏତେ ଯନ୍ତ୍ରଣା ସହିବାକୁ ପଡୁଛି, କାହିଁକି ବାହାର ରାଜ୍ୟରେ ଯାଇ ଖଟିବାକୁ ପଡୁଛି? ସବୁଠାରୁ ବଡ଼ ପ୍ରଶ୍ନ, ଦାଦନକୁ ନେଇ ସମ୍ବେଦନଶୀଳ ନୁହନ୍ତି କି ଓଡ଼ିଶା ସରକାର? ଆମ ସହିତ ପୀତବାସ ପଣ୍ଡା, କଂଗ୍ରେସ ନେତା ଅଛନ୍ତି। ପୀତବାସ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ରାଜ୍ୟରେ ଠିକ୍ ଭାବେ ଗୋଟେ ପଲିସି ନାହିଁ। ସବୁଠାରୁ ବଡ଼ କଥା ହେଉଛି ଆମର ଓଡ଼ିଆ ଭାଇମାନେ ଯେଉଁମାନେ ବାହାର ରାଜ୍ୟରେ, ବାହାର ଦେଶରେ କାମ କରୁଛନ୍ତି, ତାଙ୍କର ତଥ୍ୟ ମଧ୍ୟ ନାହିଁ। ବିଶେଷ କରି ସେମାନଙ୍କର ସୁରକ୍ଷା ପାଇଁ ବି ଠିକ୍ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନାହିଁ। ଇଏ ସବୁଠାରୁ ଚିନ୍ତାଜନକ କଥା ନୁହେଁ କି?
ଦେଖନ୍ତୁ, ବିଜେଡ଼ି ବନ୍ଧୁ ଯାହା କହିଲେ ଯେ କିଏ କୋଉଠି ଦାଦନ ଖଟିବାକୁ ଗଲେ ସେଥିପାଇଁ ସରକାରୀ ଦାୟୀ ନାହିଁ ବୋଲିକିରି, ଏ କଥା ବହୁତ ତଳ ଦିନେ ମଧ୍ୟ ସେମାନେ କହିଥିଲେ, ଚିଠି ଫଣ୍ଡ କେସ୍ରେ କିଏ ପଇସା ବାନ୍ଧିଲେ ଆମର କିଛି କାମ ନାହିଁ ବୋଲି। ସରକାରଟା କ'ଣ ପାଇଁ ଅଛି? କେବଳ କାନ୍ଥ ବାଡ଼ରେ ଚୂନ ଲଗାଇବାକୁ ଏବଂ ନବୀନ ବାବୁଙ୍କର, ପାଣ୍ଡିଆନ ବାବୁଙ୍କର ଗୁଣଗାନ କରିବାକୁ ନାହିଁ ଆଜ୍ଞା। ସରକାରଙ୍କର ମୁଖ୍ୟତଃ ଦୁଇଟି ଦାୟିତ୍ୱ। ମୁଁ ଟିକସ ଦେଉଛି, ମୋର ଧନ ଏବଂ ମୋର ଜୀବନକୁ ରକ୍ଷା କରିବା ଏବଂ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ସରକାରଙ୍କର। ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଲେ ଯେ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ପଲିସି କ'ଣ ଅଛି କି, ସରକାରଙ୍କର କ'ଣ ପଲିସି ଅଛି, ସେ କଥା ସେମାନେ ଭଲ ଭାବରେ କହିପାରିବେ। ବାସ୍ତବରେ ଦେଖିବାକୁ ଗଲେ ଓଡ଼ିଶା ସରକାର ଗତ 24 ବର୍ଷ ଭିତରେ ଯାହା ଦାଦାନ ଥିଲା, ଦାଦାନ ସମ୍ପୂର୍ଣ୍ଣ ଭାବରେ ତାର 10 ଗୁଣ ବଢ଼ିଛି। ଓଡ଼ିଶାର କଳ କାରଖାନା ଏ ସରକାରଙ୍କ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଇଏ ସରକାର ଏକ ନିର୍ବାଚନ ମୁଖୀ ସରକାର। ନିର୍ବାଚନ ଆସିଲେ ଏମାନେ କେତେବେଳେ ନବୀନ ଓଡ଼ିଶା, କେତେବେଳେ ପିଠା ଯୋଜନା, କେତେବେଳେ ସେ ଯେଉଁ ଜହ୍ନି ଯୋଜନା, କେତେବେଳେ ଆଳୁ ଯୋଜନା, ପିଆଜ ଯୋଜନା ନାଁରେ ଏମାନେ କେବଳ ସମୟ ଗଡ଼ଉଛନ୍ତି। ଏମାନଙ୍କର କୌଣସି ନିଧି ନିଷ୍ଠା, କୌଣସି ଲୋକଙ୍କ ପାଇଁ କାମ କରିବାର ନାହିଁ। ଏ ସରକାରଙ୍କ ସମୟରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଓଡ଼ିଶାରେ ଦାଦାନମାନଙ୍କର ସଂଖ୍ୟା ଆୟତକ ଭାବରେ ବୃଦ୍ଧି ପାଇଛି। କହିବାକୁ ଗଲେ ଏ ସରକାର ଲୋକଙ୍କ ପ୍ରତି କୌଣସି ଆବେଗ ନାହିଁ। ଲୋକଙ୍କର ବଞ୍ଚିବାର ଯେଉଁ ସୁରକ୍ଷା, ଲୋକଙ୍କୁ ଯେଉଁ ନିଯୁକ୍ତି କଥା, ଏମାନେ ବନ୍ଧୁ ବିଜେଡ଼ି ବନ୍ଧୁ ନିଯୁକ୍ତି କଥା କହିଲେ, ନବୀନ ବାବୁ କ'ଣ କହିଥିଲେ? ପ୍ରତିବର୍ଷ 2 ଲକ୍ଷକୁ ନିଯୁକ୍ତି ଦିଆଯିବ। ଏମାନେ କହୁଛନ୍ତି ଆମେ ନିଯୁକ୍ତି ମେଳା କରିବୁ, ଏମାନେ କହୁଛନ୍ତି ଆମେ ସେ ମିତ୍ତଲକୁ ଡାକୁବୁ, ଏମାନେ ଟାଟା କାରଖାନା କରିବୁ ବୋଲି କହିଲେ, ଏମାନେ ବାଟା କାରଖାନା କରିବୁ ବୋଲି କହିଲେ। ଆଜ୍ଞା, ଓଡ଼ିଶା ଲୋକକୁ ବହୁତ ଠକି ସାରିଲେଣି। ଯଦି ହେବ ଦୟାକରି ଆପଣ ଓଡ଼ିଶା ଛାଡ଼ି ଚାଲିଯାଆନ୍ତୁ, ଓଡ଼ିଆ ଲୋକକୁ ଶାସନ କରିବାକୁ ଦିଅନ୍ତୁ।
ନିହାତି ଭାବେ କିଶୋର ବାବୁ, ଯେଉଁ କଥା ଉଠୁଛି ଯେ ଆପଣଙ୍କ ସରକାର ସମ୍ବେଦନଶୀଳ ନୁହନ୍ତି ଓଡ଼ିଆଙ୍କ ପାଇଁ, ଦାଦନଙ୍କ ପାଇଁ।
ଏଇଟା ମିଛ। ଶୁଣନ୍ତୁ, କଂଗ୍ରେସ ମିଛ କଥା କହି କହି ତ ଦେଶକୁ ବୁଡ଼େଇ ସାରିଲାଣି। ଏବଂ ଯେଉଁ କଥା ସେମାନେ କହୁଛନ୍ତି, ମୁଁ ତ ତାର ଉଦାହରଣ ଦେଲି ଯେ ବଲାଙ୍ଗୀରର କଥା ମୁଁ ଉଦାହରଣ ଦେଲି ଯେ 2% ଜଳସେଚନ ମାତ୍ର ଥିଲା ବଲାଙ୍ଗୀରରେ। ଆଜି ତାହେଲେ ଦେଖନ୍ତୁ, ଲୋୟର ସୁକତେଲ ପ୍ରକଳ୍ପ ହେଲା, ଆପଣ 30,000 ହେକ୍ଟରକୁ ପାଣି ମାଡ଼ିବାର ବ୍ୟବସ୍ଥା ରାଜ୍ୟ ମୁଖ୍ୟମନ୍ତ୍ରୀ କଲେ।
ଆଜ୍ଞା, ଆପଣ ଷ୍ଟାଟିଷ୍ଟିକ ରିପୋର୍ଟ ଦେଖି କୁହନ୍ତୁ ଆଜ୍ଞା।
ଏବଂ ମହାନଦୀରେ ଶୁଣନ୍ତୁ,
2000 ମସିହାରେ ସରକାରୀ ତଥ୍ୟ ଅନୁଯାୟୀ 29%, 29%।
ଆପଣ 2% ଶୁଣନ୍ତୁ, ମୁଁ ସେ ଅଞ୍ଚଳର ଲୋକ, ଆପଣ ଠକି ପାରିବେ ନାହିଁ। ଶୁଣନ୍ତୁ, ପଶ୍ଚିମ ଓଡ଼ିଶାରେ ମୁଁ ସେଇ ଅଞ୍ଚଳର ଲୋକ। ଆପଣ ତାହେଲେ ନୂଆ ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଥିଲା, ଆପଣ ତାହେଲେ ଲୋୟର ସୁକତେଲ ଜୀବନ ରେଖା ହେଲା।
ଆରେ ଆମେ ଓଡ଼ିଶା କଥା ହଉଛେ ଆଜ୍ଞା, ଆପଣ ବଲାଙ୍ଗୀର କଥା ତ ମୁଁ ଜାଣିନି। ଆପଣ ବଲାଙ୍ଗୀରରେ ବଡ଼ ବଡ଼ ନାଉ ଫଳୁଛି ବୋଲି ମୁଁ କହିଲେ କ'ଣ କରିବି ଆଜ୍ଞା?
ଶୁଣନ୍ତୁ, ଜୀବନ ରେଖା ହେଲା, ଶୁଣନ୍ତୁ, ଜୀବନ ରେଖା ହେଲା ସେଇଟା।
ଆପଣଙ୍କର ବଲାଙ୍ଗୀରର ଆଳୁ ଯାକ ଗୋଟେ ଗୋଟେ 5 କେଜି, ମୁଁ ତ ଦେଖିନି, କ'ଣ କରିବି?
ଆପଣ ଦେଖନ୍ତୁ, ଯେତେବେଳେ ଜଳସେଚନର ସୁବିଧା ହେଲା, ଆଜି ଆଉ ଲୋକଙ୍କ ପାଖରେ ସମୟ ନାହିଁ, ସେ ଚାଷ କାର୍ଯ୍ୟରେ ସେମାନେ ନିୟୋଜିତ ହେଉଛନ୍ତି, ଚାଷ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି।
ଓଡ଼ିଶାରେ ରାଜ୍ୟ ସରକାରଙ୍କର ତଥ୍ୟ ଅନୁଯାୟୀ 29% ଇରିଗେସନ। ଆପଣ ଆଜି ଆପଣ ଯାଆନ୍ତୁ, ଆପଣ କହୁଛନ୍ତି ଆମେ 35% ଇରିଗେସନ କରିଛୁ। ଆପଣ କହିବେ ବଲାଙ୍ଗୀରରେ 2% ହେଇଥିଲା, ଏବେ ବଲାଙ୍ଗୀରରେ 40% ହେଇଛି।
ଆପଣ ଶୁଣନ୍ତୁ, ମିଛ କଥା କହିକିରି କଂଗ୍ରେସର ଅଭ୍ୟାସଗତ ମିଛୁଆ ଦଳ କଂଗ୍ରେସ ହେଇଛି ଏବଂ କଂଗ୍ରେସକୁ ଲୋକ ଆଉ ଗ୍ରହଣ କରିବାର ନାହିଁ।
ମୁଁ ତ ଜାଣିନି ଆଜ୍ଞା, ହେଇଥିଲେ ହେଇଥିବ। ଆପଣ କୁହନ୍ତୁ, ବଲାଙ୍ଗୀରରେ ଆଳୁ କେଜି କେତେ, ବ୍ରହ୍ମପୁରରେ ଆଳୁ କେଜି କେତେ ବୋଲେ ମୁଁ କହିପାରିବି
ଆପଣ ଯେତେ ଡିମଡିମ ପିଟିଲେ ମଧ୍ୟ କଂଗ୍ରେସକୁ ଆଉ ଲୋକ ଗ୍ରହଣ କରିବାର ନାହିଁ। ଯେତେବେଳେ ନିର୍ବାଚନ ହେଉଛି, ଆପଣ କେତେ ନମ୍ବରରେ ରହୁଛନ୍ତି?
ଆଜ୍ଞା। ଆପଣ ସାର୍ଟିଫିକେଟ୍ ଦିଅନ୍ତୁନି, ଆପଣ ଆପଣଙ୍କ ଦଳର ସାର୍ଟିଫିକେଟ୍ ଦିଅନ୍ତୁ, ଆପଣ ଆପଣଙ୍କ ଦଳର ସାର୍ଟିଫିକେଟ୍ ଦିଅନ୍ତୁ।
2000 4000 ଭୋଟରେ ଆପଣ ସୀମିତ ରହୁଛନ୍ତି। ମିଛ କଥା କହିକିରି, ଆପଣ ମିଛ କଥା କହି ଲୋକ ଆଉ ଗ୍ରହଣ କରିବେ ନାହିଁ।
ଆପଣ ବିଜୁ ଜନତା ଦଳକୁ କେତେ ଦିନ ବଞ୍ଚେଇବେ ଚେଷ୍ଟା କରନ୍ତୁ। ଆମ ଦଳ ସୂର୍ଯ୍ୟ ଚନ୍ଦ୍ର ଥିଲା ଯାକ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ନମ୍ବର 1 ମୁଖ୍ୟମନ୍ତ୍ରୀ ଭାରତ
ବିଜୁ ଜନତା
କିଶୋର
ବର୍ଷରେ, ଏବଂ
ଏବେ ଜନତା ଦଳର ଆଉ
ବାବୁ, ପୀତବାସ ବାବୁ, ଆମେ
ତାଙ୍କର ଯେଉଁ
କୋଉଠି ସାଇନ୍ ବୋର୍ଡ
ପ୍ରସଙ୍ଗ ଉପରକୁ ଫେରିବା।
ପଲିସି,
ଦେଖୁଛନ୍ତି କି ଆପଣ?
ଆମେ କିଶୋର ବାବୁ,
ଆପଣ ବିଦେଶ
ଜନତା ଦଳ ଯେମିତି ସାଇନ୍ ବୋର୍ଡ
ପୀତବାସ ବାବୁ, ଆମେ ଦାଦନ ଉପରେ ଆଲୋଚନା କରୁଛେ।
ବିନିଯୋଗ କରିବାରେ,
କିଶୋର ବାବୁ,
2097ରେ ଆଉ ନାହିଁ।
ବିଦେଶୀ ପୁଞ୍ଜି ଓଡ଼ିଶାରେ
ବିଜେଡି
ମୁଁ ଅନିଲ ବାବୁଙ୍କ
ବିନିଯୋଗ କରିବାରେ।
ଦଳ କେବେ ସାଇନ୍
ପାଖକୁ ଯିବାକୁ। ଅନିଲ ବାବୁ, ଆମେ ଯେଉଁ କଥା ଆଲୋଚନା କରୁଛୁ ଯେ ପଲିସି କଥା ଆଲୋଚନା ହେଉଛି, ଯେଉଁଭଳି ଭାବରେ ଆମ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଉତ୍ତରଦାୟିତ୍ୱ ଅଛି।